ଦିନ ରାଜ୍ୟରେ ଶିକ୍ଷକମାନଙ୍କର ଆନ୍ଦୋଳନ ବଢ଼ିବାରେ ଲାଗିଛି। ଯାଜପୁର ଜିଲ୍ଲା ଧର୍ମଶାଳାଠାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ, ପାଞ୍ଚଟି ସଚିବ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଶତାଧିକ ଶିକ୍ଷକ ଏକତ୍ରିତ ହୋଇ ଧର୍ମଶାଳା ଶାନ୍ତିବଜାର ନିକଟସ୍ଥ ଜେମାଶୁଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଶିକ୍ଷକଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବା ନେଇ ଶିକ୍ଷକମାନେ କହିଛନ୍ତି।
ତାଙ୍କର ଯେଉଁ ସରକାର ନିଷ୍ପତ୍ତି ନେଇକରି ତାଙ୍କୁ ଯେଉଁ ପେନସନଟାକୁ ବନ୍ଦ କରିଦେଇଛନ୍ତି, ଏଇଟା ଆକ୍ଚୁଆଲି ସେମାନେ ଚାହୁଁଛନ୍ତି ସେଇ ପ୍ରଥାଟା ପୁଣି ଥରେ ଚାଲୁ ରହୁ। ଯେମିତି ଆମର ନିୟମିତ ଶିକ୍ଷକମାନେ ଆଗରୁ ପାଉଥିଲେ, ଆମେ ସବୁ ବି ପେନସନ୍ ପାଇବୁ, ପାଉଛୁ। ତ ସେଇଟା ସେମାନେ ଡିମାଣ୍ଡ ରଖୁଛନ୍ତି। ପ୍ଲସ୍ ଆଉ ତାଙ୍କର ଯେଉଁ 6 ବର୍ଷ ଥିଲେ ସେମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼, ସେଇଟା ସର୍ଭିସରେ କାଉଣ୍ଟ କରାଯାଉ, ତାଙ୍କୁ ମଧ୍ୟ ରେଗୁଲାର ସର୍ଭିସ୍ ବୋଲିକିରି କାଉଣ୍ଟ କରାଯାଉ। ସେଇଟା ତାଙ୍କର ଡିମାଣ୍ଡ। ତ ସରକାରଙ୍କୁ ସେମାନେ ଜଣାଉଛନ୍ତି ଏଇ ଜିନିଷ। ତେଣୁ ଆମେ ବି ଅନୁଭବ କରୁଛୁ ଏଗୁଡ଼ାକ ହେବା ଉଚିତ। ତ ସେଇଟା ତ ସରକାରୀ ଭାବରେ ଆମେ ଡିକ୍ଲାର ଆମ ଲେବୁଲରେ ବି କରିପାରିବୁନୁ। ତେଣୁ ସରକାର କେଉଁ ବେସିସ୍ରେ ତାଙ୍କୁ ସେଇଟାକୁ କରିଥିଲେ, ତା ମଧ୍ୟ ତାଙ୍କର ପଲିସି ମ୍ୟାଟର ଥିଲା କ'ଣ, ସେ ଅନୁସାରେ କରେଇଛନ୍ତି। ତେଣୁ ଆଜ୍ଞା ହଁ, ତେଣୁ ଆମର ବର୍ତ୍ତମାନ ବି ଆମେ ଚାହୁଁଛୁ ଏମାନେ ସମସ୍ତେ ବେନିଫିଟେଡ଼ ହେବା ଉଚିତ, କାରଣ ବହୁ କାମ ବି ଏମାନେ କରୁଛନ୍ତି ଏବଂ ଆଗ ତୁଳନାରେ ବହୁତ ଅଧିକ ପ୍ରେସର ବି ଏମାନଙ୍କ ଉପରେ ରହୁଛି। ତେଣୁ ପ୍ରାଥମିକ ସ୍ତରରେ ଯଦି ଶିକ୍ଷକମାନେ ଠିକ୍ରେ ନ ରହିବେ, ତାହେଲେ ଆମକୁ ମଧ୍ୟ ବହୁତ ଅସୁବିଧା, ମାନେ ହାୟର ଏଜୁକେସନ୍ ପାଇଁ ବି ପିଲାମାନେ ବି ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ମୁଁ ଫିଲ୍ କରୁଛି ଏଇଟା ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି।
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧର୍ମଶାଳା ଶାଖାର ଉପଦେଷ୍ଟା। ଆପଣମାନେ ଜାଣିଛନ୍ତି, ଗତ ଅକ୍ଟୋବର 16 ତାରିଖରେ ଓଡ଼ିଶା ସରକାର ଐତିହାସିକ ପଦକ୍ଷେପ ରୂପେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଲେ। ବଡ଼ ଦୁଃଖ ଆଉ ପରିତାପର ବିଷୟ, 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଭାବେ ନିଯୁକ୍ତ ପାଇଥିବା ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏହା କାର୍ଯ୍ୟକାରୀ ହେଲା ନାହିଁ। ଫଳରେ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ସର୍ଭିସକୁ ରେଗୁଲାର ସର୍ଭିସ ହିସାବରେ ଏବଂ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଯେଉଁ ଆନୁଆଲ ଇନକ୍ରିମେଣ୍ଟ ଯାହା ଅନ୍ୟମାନଙ୍କୁ ଦିଆଗଲା, ତାଙ୍କୁ ସେଥିରୁ ବଞ୍ଚିତ କରାଗଲା। ଏହି ପରିପ୍ରେକ୍ଷୀରେ ଆଜି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରିଛନ୍ତି ଏବଂ ଆଜି 314 ବ୍ଲକ, 19 ତାରିଖ, ନଭେମ୍ବର ମାସ 19 ତାରିଖରେ ଆଜି 314 ବ୍ଲକରେ ଆନ୍ଦୋଳନ କରି ସେମାନେ ମେମୋରାଣ୍ଡମ୍ ବା ରିପ୍ରେଜେଣ୍ଟେସନ୍ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଜ୍ଞାପନ କରିବେ ବିଓ ସାର୍ଙ୍କ ମାଧ୍ୟମରେ। ତାପରେ ଆସନ୍ତା 27 ତାରିଖ ଦିନ ସମଗ୍ର ପ୍ରାଥମିକ ଶିକ୍ଷକ ମିଳିତ ଭାବେ ଓଡ଼ିଶା ସରକାରକୁ ରାଜରାସ୍ତାରେ ବା ଭୁବନେଶ୍ୱରରେ ଆନ୍ଦୋଳନ ପ୍ରଦର୍ଶନ କରିବେ।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।